ହିନ୍ଦୀରେ ଗୋଟେ ଢଗ କୁହାଯାଏ, ସରକାର କା ମାଲ ଦରିଆ ମେ ଡାଲ। ହେଲେ ଆଜି ମୁଁ ଏକ ଘଟଣା ଆପଣଙ୍କୁ ଦେଖେଇବି ଯେଉଁଥିରେ ଏ ଯେଉଁ ଢଗ ରହିଛି ତାର କିଛି ବ୍ୟତିକ୍ରମ ହେବ, ସରକାର କା ମାଲ ଆପନା ଜେବ ମେ ଡାଲ। ସିଧାସଳଖ ଗୋଟେ ଦୃଶ୍ୟ ଦେଖିବି। ଆଉ ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ସଦର ବ୍ଲକର ବିରବିରା ପଞ୍ଚାୟତର ତଳସରା ଗାଁରେ। ଏ ଗାଁ ଯେତେବେଳେ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏ ଗାଁରେ ଏ ଯେଉଁ ଛୋଟ ଛୋଟ ଶିଶୁମାନେ ରହିଛନ୍ତି, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ଶାରୀରିକ ବିକାଶ ପାଇଁ, ତାଙ୍କର ଖେଳକୁଦ ପାଇଁ ଏକ ପାର୍କ ତିଆରି ହେବା ପାଇଁ 2018-19ରେ ସ୍ଥାନୀୟ ଲୋକେ ଦାବି କରିଥିଲେ। ପ୍ରଶାସନ ତାକୁ କରିବା ପାଇଁ ଏଠି ଚିନ୍ତନ କରିଥିଲା ଏବଂ ଶେଷରେ ଏ ଫାଇଲ୍ ପୁଟଅପ୍ ହେଇଥିଲା ଏବଂ ପାସ୍ ସ୍ୟାଙ୍କସନ୍ ହେଇଥିଲା ଟଙ୍କା କି ଦୁଇଟି ପର୍ଯ୍ୟାୟରେ 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଆଉ ଏଠି ପାର୍କ ତିଆରି କରାହେଲା, କାଗଜପତ୍ର ଫାଇଲ୍ ଖୋଲାଗଲା, ଫାଇଲ୍ରେ କାମ ଶେଷ ହେଇଗଲା। କିନ୍ତୁ ବାସ୍ତବିକ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଏ ପିଲରଟି ଦେଖୁଛନ୍ତି, ଇଏ ହେଉଛି ତଳସରା ଗାଁର ଯେଉଁ ଗାଁ ଛକ ରହିଛି, ସେ ଛକ ଉପରେ ଇଏ ଗୋଟେ ପିଲର ତିଆରି ହେଇଛି। 2018-19 ମସିହା ର ଇଏ ଯେଉଁ କାମ କରାଯାଇଛି ବୋଲି କୁହାଯାଇଛି ଆର୍ଥିକ ବର୍ଷ 2018-19ରେ 15 CFCରୁ ଏ ଫଣ୍ଡ ଆସିଛି, ଯେଉଁ ସ୍କିମ୍ ରହିଛି ଏ 15 CFC ଯେଉଁ ରହିଛି, 15 CFC ହେଉଛି ଏ ସେଣ୍ଟ୍ରାଲ ଫାଇନାନ୍ସ କମିଶନ, 15 ସେଣ୍ଟ୍ରାଲ ଫାଇନାନ୍ସ କମିଶନରୁ ଟଙ୍କା ଆସିଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଆଉ ଗୋଟେ ପିଲର ମଧ୍ୟ ଦେଖୁଛନ୍ତି। ଏଇ ଯେଉଁ ପିଲର ଆପଣ ଦେଖୁଛନ୍ତି, 2018-19ରେ 15 CFCରୁ 6,90,000 ଟଙ୍କା ସ୍ୟାଙ୍କସନ୍ ହେଲା। ପରେ ଟଙ୍କା ପୁରିଲା ନାହିଁ, ଟଙ୍କା ନିଅଣ୍ଟ ହେଇଗଲା। ତାପରେ ପୁଣି ଆଉ ଗୋଟେ ଫାଇଲ୍ କରିକି 2,10,000 ଟଙ୍କା, ମୋଟ ଆପଣ ଦେଖନ୍ତୁ 9 ଲକ୍ଷ ଟଙ୍କା ରହିଛି। ଏବଂ name of the work construction of children park at Talsara ବୋଲିକି ସିଧାସଳଖ ଭାବରେ ପିଲରରେ ଲେଖାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ବର୍ତ୍ତମାନ ଏ ଦୃଶ୍ୟକୁ ଦେଖନ୍ତୁ, 9 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି 2018-19 ମସିହାରେ ଏବଂ ସୁନ୍ଦରଗଡ଼ ସଦର ବ୍ଲକ ବିରବିରା ପଞ୍ଚାୟତର ତଳସରା ଗାଁରେ 9 ଲକ୍ଷ ଟଙ୍କା ସରକାରଙ୍କ ରାଜକୋଷରୁ 15 ସେଣ୍ଟ୍ରାଲ ଫାଇନାନ୍ସ କମିଶନରୁ ଏ ଟଙ୍କା 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏ ଗାଁରେ ଏଠି ଗୋଟେ ଚିଲଡ୍ରେନ୍ ପାର୍କ, ଶିଶୁମାନଙ୍କର ଉଦ୍ୟାନ ତିଆରି ହେବ ବୋଲିକି। ଆଉ ବର୍ତ୍ତମାନ ଏ ସ୍ଥିତି ଦେଖନ୍ତୁ, ମାତ୍ର ଗୋଟିଏ ହାତ ଲମ୍ବର ବାଉଣ୍ଡ୍ରି ଉଠିଛି ଏବଂ ତାକୁ ଗୋଲେଇ କରାହେଇଛି ଏବଂ ମଝିରେ ଗୋଟେ ଗାତ ଖୋଳା ହେଇଛି, ବାସ୍ ଏତିକିରେ କଥା ସରିଗଲା। ଯେଉଁଟାକି ଆପଣଙ୍କର 90,000 ଟଙ୍କା ମଧ୍ୟ, 9 ଲକ୍ଷରୁ 90,000 ଟଙ୍କା ମଧ୍ୟ ଖର୍ଚ୍ଚ ହୋଇନାହିଁ। ଫାଇଲ୍ ତିଆରି କରାଗଲା, ଟଙ୍କା ଆସିଲା ଏବଂ ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି କି ବର୍ତ୍ତମାନ ଯେଉଁ ସ୍ଥିତି କ'ଣ ରହିଛି ଏବଂ କିଭଳି ରହିଛି ଏ ଯେଉଁ ଉଦ୍ୟାନଟି। ଯେତେବେଳେ 9 ଲକ୍ଷ ଟଙ୍କା ଆସୁଛି ଇ ଗୋଟିଏ କାର୍ଯ୍ୟ ପାଇଁ, ସେତେବେଳେ କୁହାଯାଇପାରେ ବେଶୀ ବଡ଼ ଅଙ୍କର କାମ ନୁହେଁ। କାହିଁ ଆପଣ ବ୍ଲକରେ ଦେଖିବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ବାସ୍ତବିକରେ ସେ ଜିନିଷ କେତେ ପରିମାଣରେ ହେଉଛି, ଯେଉଁ ଢଗ ରହିଛି ସରକାର କା ମାଲ ଦରିଆ ମେ ଡାଲ, ତା ନିହାତି ଭାବରେ ଏଠି ପ୍ରଯୁଜ୍ୟ ରହିଛି। କାହିଁକି ଯେତେବେଳେ ଟଙ୍କା ଆସୁଛି, ଫାଇଲ୍ ତିଆରି କରାଯାଉଛି ଏବଂ ଯେଉଁ କାମ ହେବା କଥା ସେ କାମ ହେଉନି, କିନ୍ତୁ ଫାଇଲ୍ରେ ଦର୍ଶାଯାଉଛି କାମ ଶେଷ ହୋଇଗଲା ବୋଲିକି ଏବଂ ତାପରେ ଫାଇଲ୍ ବନ୍ଦ କରିଦିଆଯାଉଛି। କିନ୍ତୁ ବାସ୍ତବିକ ସ୍ଥିତି ଯାହା ରହିଛି ତାହା ଆପଣ ମଧ୍ୟ ନିଜେ ଦେଖିଲେ ଚିନ୍ତା କରିପାରିବେ। ଯେଉଁ ବ୍ଲକମାନଙ୍କରେ ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟମାନଙ୍କରେ କିଭଳି ଭାବରେ ଯେଉଁ ଜେଇମାନେ ରହିଛନ୍ତି, ଯେଉଁ ଏଇମାନେ ରହିଛନ୍ତି, ସେମାନେ କିଭଳି ଭାବରେ ମିଳିମିଶିକି, ଯେଉଁ ବିଡ଼ିଓମାନେ ରହିଛନ୍ତି ସେମାନେ କିଭଳି ଭାବରେ ମିଳିମିଶିକି ସମ୍ପୂର୍ଣ୍ଣ ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି। ବାରମ୍ବାର ଅଭିଯୋଗ ଆସେ ଯେତେବେଳେ କି କାମ ହୋଇନି, ଟଙ୍କା ଉଠିଗଲା। ଇଏ ହେଉଛି ତାର ସଦ୍ୟ ଉଦାହରଣ କି କିଭଳି ଭାବରେ 9 ଲକ୍ଷ ଟଙ୍କା ଗୋଟେ ଶିଶୁ ଉଦ୍ୟାନ କରିବା ପାଇଁ ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାକୁ କେମିତି ଆତ୍ମସାତ କରାଯାଉଛି, ଇଏ ତାର ସବୁଠୁ ବଳିଷ୍ଠ ଉଦାହରଣ ରହିଛି। ଏ ରାସ୍ତାରେ ଖାଇଗଲେ, ଏ ପୋଖରୀ କରିବାରେ ଖାଇଗଲେ, ଶେଷରେ ଯେଉଁ ଛୁଆ ଖେଳିବା ପାଇଁ ଏ ଟଙ୍କା ଆସିଥିଲା, ଛୁଆମାନଙ୍କର ଖେଳିବା ପାଇଁ ଗୋଟେ ଜାଗାରେ ଆମୋଦ ପ୍ରମୋଦ କରିବା ପାଇଁ ଯେଉଁ ଜାଗା ଆସିଥିଲା, ଖେଳକୁଦ ପାଇଁ ଜାଗା ଆସିଥିଲା, ତାକୁ ବି ଶେଷରେ ଛାଡ଼ିଲେ ନାହିଁ ଏଇ ଯେଉଁ କରିତକର୍ମା ଯେଉଁ ଜେଇ କହନ୍ତୁ, ଏଇ କହନ୍ତୁ ଏବଂ ବ୍ଲକର ଅଧିକାରୀମାନେ ରହିଛନ୍ତି। ସିଧାସଳଖ ଆଲୋଚନା କରିବା, କିଛି ଗ୍ରାମବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁ ତଳସରା ଗାଁର ଲୋକେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, କାଣା ହେଇଥିଲା ଇନେ, କେବେନୁ କାମ ଚାଲିଲା ଆଉ କାଣା କାଣା ହେଇଥିଲା ଇନେ?
2017 ତି କାମ ଚାଲିଥିଲା, ଆଉ ମାଟି ଟିକେ ଉଠା ହେଲା, ଆଉ ଟିକେ ବାଉଣ୍ଡ୍ରି ହେଇଛେ ଗୋଲ ହେଇକିରି, ଆଉ ମଝିତି ଗୋଟେ ଗାଢ଼ା ହେଇଛେ, ସେଠି ବି ଟିକେ କାମ ହେଇଛେ।
ତ ଆଜ୍ଞା କୁହାଯାଉଛେ 9 ଲାଖ ଟଙ୍କା, 9 ଲାଖ ଟଙ୍କା ଇନେ ଦିଆ ହେଇଛେ ବୋଲିକିନା, ଏଇଟା 9 ଲାଖର ଜିନିଷ ଲେଖେ ଲାଗୁଛେ?
9 ଲାଖ ଟଙ୍କାର ତ କାମ ନି ହେଇ ଭଳିଆ ଲାଗୁଛେ, ଆଉ କାମ ନି ହେଇ 9 ଲାଖ ଟଙ୍କାର।
ନିହାତି ଭାବରେ ଗାଁ ଲୋକଙ୍କର ବି କହିବାର ଅଛି କି କୌଣସି ପ୍ରକାର କାମ ନ କରିକି କିଭଳି ଭାବରେ ଟଙ୍କା ଉଠେଇ ନିଆଗଲା ଏବଂ ତାପରେ ଯେତେବେଳେ କିଛି କାମ ନ ହୋଇଛି, ପଡ଼ିଆ ପଡ଼ିଛି, ଆଉ ତାକୁ ଶିଶୁ ଉଦ୍ୟାନ ବୋଲିକି, ଚିଲଡ୍ରେନ୍ ପାର୍କ ବୋଲି କିଭଳି ଘୋଷଣା କରିଦିଆଗଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜ୍ଞା, କାଣା କହିବେ, କେବେ ଏ କାମ ଆରମ୍ଭ ହେଇଥିଲା ଆଉ କେନ୍ତା ଅଛି, କେନ୍ତା ସ୍ଥିତି?
ଆମର ତ ଏଇଟା ଚିଲଡ୍ରେନ୍ ପାର୍କ ହେଇଛେ ବୋଲି 2017ନୁ ଷ୍ଟାର୍ଟ ହେଇଛେ କାମ ଆଜ୍ଞା। କିନ୍ତୁ 2023 ହେଇଗଲା, ପୁରା ଖେଡ଼ିଆ ଥି ରହିଯାଇଛେ। ପ୍ରାୟ 1.5 ଫୁଟ ପାଖାପାଖି ବାଉଣ୍ଡ୍ରିଟା ବାଉଁରେ କରାହେଇଛେ, ଆଉ ମଝିରେ ଗୋଟେ ଗାଢ଼ାଟେ କୁଆଁ ଭଳିଆ କରାହେଇଛେ। ସେଇଟା କାମ ସରିଗଲା ସେତିକି ଥି।
ନିହାତି ଭାବରେ ଆହୁରି ମଧ୍ୟ କିଛି ଗାଁରେ ଯୁବକ ଆମ ସହିତ ଅଛନ୍ତି। ତ କାଣା କହିବ, କେନ୍ତା ଏଖେନ୍ ତମର ଯେନ୍ ଷ୍ଟାଡିୟମଟା ଅଛି କେନ୍ତା ହେଇକିନା ଅଛି? 9 ଲାଖ ଟଙ୍କା ଖର୍ଚ୍ଚ ହେଇଛେ କହୁଛନ୍ତି।
ସାର୍, 9 ଲାଖ ଟଙ୍କା ଆମର୍ ଇନେ ଖର୍ଚ୍ଚା ହେଇଛେ। ବାକି ଖର୍ଚ୍ଚା ହେଇଛେ ହେତ୍କି 9 ଲାଖ ଟଙ୍କାର ତ ଖର୍ଚ୍ଚା ନି ହୋଇ। ହଁ, ବାକି 9 ଲାଖ ଟଙ୍କା ଯେନ୍ ଖର୍ଚ୍ଚା ହେଇଛେ, ହେଥିର୍ ଆମ୍କେ ହିସାବ ଦରକାର କି ଆମର୍ ଗାଁ ଲାଗି।
ତମର ଏଟା ଚିଲଡ୍ରେନ୍ ପାର୍କ ବନିଛେ ଏଟା ଛୁଆ ଖେଲବାର ପାର୍କ ବନିଛେ।
ନି ବନି ଆଜ୍ଞା, ଅଧାନୁ ଉଠିଗଲା, ଉଠଲା ନା ଅଧାନୁ ଏଖେନ୍ ଯାକର ବି କମ୍ପ୍ଲିଟ୍ ହେଇନି ପାରେ ହେଲାନ। ଇଥି 9 ଲାଖ ଟଙ୍କା ଖର୍ଚ୍ଚା ହେଇଥିବା ନି ହୋଇ, ସେଥିପାଇଁ ମୁଁ ଗୋଟେ କହୁଛି।
ତ ନିହାତି ଭାବରେ ଦେଖନ୍ତୁ, ଗ୍ରାମବାସୀମାନେ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି 2018-19ର କାମ ଆର୍ଥିକ ବର୍ଷର ଠିକ୍ ଅଛି, 2020 ସୁଦ୍ଧା ମଧ୍ୟ ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ 2023 ଯିବାକୁ ବସିଲାଣି, ଆଉ ଦିନ 20ଟା ବାକି ରହିଛି, ତା ଭିତରେ ଏ ହେଉଛି ତାର ସ୍ଥିତି। ଆହୁରି ମଧ୍ୟ କିଛି ଯୁବକ ଆମ ସହିତ ଅଛନ୍ତି, ଏ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି। ଏଇ କ'ଣ କହିବେ, ଖାସ କରିକି ଏଇ ଯେଉଁ ପାର୍କ କଥା କହୁଛନ୍ତି, ବାସ୍ତବିକ ସ୍ଥିତି କେମିତି ରହିଛି ଆଉ ଏଇଟା ଗୋଟେ ପାର୍କ ଭଳିଆ ପାର୍କ କମ୍ପ୍ଲିଟ୍ ହେଇଛି ନା ଆତ୍ମସାତ ହେଇଯାଇଛି ଟଙ୍କା?
ଆଜ୍ଞା, ଦେଖିବେ, ଲେକିନ୍ ଏଇଟା ହଉଛେ 9 ଲାଖ୍ର କାମ ହେ, ଲେକିନ୍ 9 ଲାଖ୍ର କାମ ନେଇ ହେଇ 90,000 କାମ ହେଇଛେ। ଯେତେବେଲେ ଆମର ଗାଁ ବାଲେ ସୁଶାନ୍ତ ସେଠୀକେ ଫୋନ୍ କଲେ ବେଲେ ସେ ନମ୍ବରକେ ବ୍ଲାକ୍ ଲିଷ୍ଟରେ ରଖି ଦଉଛନ୍, ଲେକିନ୍ ସେ ଫୋନ୍ କଲେ ଫେର୍ ଉଲ୍ଟିଆ ସିଧା ଜବାବ ଦେସନ୍।
ନାଇଁ, ଆମେ କହୁଛୁ ଦୁଇଟା ଫେଜ୍ରେ 9 ଲକ୍ଷ ଟଙ୍କା ଦୁଇଟା ଫେଜ୍ରେ ଏଠୁ ଟଙ୍କା ଉଠାଯାଇଛି, କିନ୍ତୁ ବାସ୍ତବିକ 9 ଲକ୍ଷ ଟଙ୍କା ଏଇଟା ତ 90,000 ଟଙ୍କାର ମଧ୍ୟ କାମ ନହେଲା ଭଳିଆ ଦିଶୁଛି।
ଭିଡ଼ିଓ ଏ ତ ସ୍ୱାଭାବିକ କଥା ହେ, ଲେକିନ୍ 90,000 ଲେଖେ ତ ମୋକେ କାମ ହେବାର୍ ଲାଗି ନୁହେଁ, ଜ୍ୟାଦା ସେ ଜ୍ୟାଦା 20 ୟା 30,000 ଇଟା ପଡ଼ିଥିବା ଆଉ ସିମେଣ୍ଟ ଲାଗିଥିବା ହେଲେ 4-5 ବସ୍ତା। ମୁଇଁ ଏଇଟା 90,000 କହୁଛେଁ, ଏଇଟା ବହୁତ ବଡ଼ କଥା ହେ, ଲେକିନ୍ ଏଇଟା ହଉଛେ ମୁଇଁ 90,000 ନାଇଁ, 50,000 ଭିତରେ କାମ ହେଇଯାଇଥିବା।
ଆଉ ସବୁ ଟଙ୍କା ଖାଇକି ସାରିଦେଲେ।
ହଁ, ସୁଶାନ୍ତ ସେଠୀ।
ତ ନିହାତି ଭାବରେ ଗାଁ ଲୋକଙ୍କର ଅଭିଯୋଗ ରହିଛି ଯେ ଜେଇ ରହିଛନ୍ତି ସେଠି ଟଙ୍କା ଆତ୍ମସାତ କରୁଛନ୍ତି, ତା ନିହାତି ଭାବରେ ତା ତଦନ୍ତ ସାପେକ୍ଷ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଉ ଥରେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆପଣଙ୍କୁ ଏ ଚିତ୍ର ଦେଖେଇବେ। ଇଏ ହେଉଛି ସୁନ୍ଦରଗଡ଼ ସଦର ବ୍ଲକର ବିରବିରା ପଞ୍ଚାୟତ ତଳସରା ଗାଁରେ ଥିବା ତଳସରା ଛକରେ ଯେଉଁ ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା 2018-19ରେ ଏବଂ ତା ପାଇଁ ସରକାରୀ ରାଜକୋଷରୁ 9 ଲକ୍ଷ ଟଙ୍କା ଯାଇଛି। ଏବଂ ଇଏ ହେଉଛି ତାର ବାସ୍ତବିକ ସ୍ଥିତି। ଗୋଟିଏ ହାତର ବାଉଣ୍ଡ୍ରି ଉଠିଛି, ଗୋଲେଇ କରାଯାଇଛି ଇଟା ଆଉ ସିମେଣ୍ଟ ଦେଇକି, ବାସ୍ ହେଇଗଲା, ଏତିକିରେ ଏ କାମ ଖତମ କରିଦେଇଛନ୍ତି ସରକାରୀ ବାବୁମାନେ। ଆଉ ୟାର ବର୍ତ୍ତମାନ ଯେଉଁ 9 ଲକ୍ଷ ଟଙ୍କା ସିଧାସଳଖ ତାଙ୍କ ପକେଟକୁ ନେଇଯାଇଛନ୍ତି। ତ ନିହାତି ଭାବରେ ଏ ଗୋଟେ ବଡ଼ ଧରଣର ଦୁର୍ନୀତି। କେବଳ ଏ ଗୋଟିଏ କାମ ନୁହେଁ, ଆପଣ ଯଦି ସଦର ବ୍ଲକରେ ଦେଖିବେ ତାହେଲେ ଏଭଳି ଅନେକ କାମ ରହିଛି ଯେଉଁ କାମକୁ ସିଧାସଳଖ ଭାବରେ ସରକାରୀ ବାବୁମାନେ ପକେଟକୁ ନେଇଯାଉଛନ୍ତି। ତ ଏ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ବିରବିରା ପଞ୍ଚାୟତ ତଳସରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।